ବୃଦ୍ଧାଙ୍କ ଶରୀରକୁ ଝୁଣି ଖାଇଲା ବୁଲା କୁକୁର। ବୃଦ୍ଧାଙ୍କ ଶରୀରକୁ ଝୁଣି ଖାଇଗଲା ବୁଲା କୁକୁର। ଏଭଳି ଏକ ଭୟାବହ ଘଟଣା ଘଟିଛି ଭୋଗରାଇ ବ୍ଲକ ଅଧୀନ ଜୟରାମପୁର ଗ୍ରାମରେ। ଘରେ 65 ବର୍ଷିୟା ରୋଗାଗ୍ରସ୍ତ ବୃଦ୍ଧା ଏକୁଟିଆ ଖଟ ଉପରେ ଶୋଇଥିଲା ବେଳେ ଏକ ପାଗଳା କୁକୁର କାନ୍ଥ ଡେଇଁ ଘରେ ପଶି ବୃଦ୍ଧାଙ୍କୁ କାମୁଡ଼ି ଝୁଣି ମାରିଦେଇଛି। ମୃତ ବୃଦ୍ଧା ଜଣକ ହେଲେ ଶ୍ରୀଧର ସାହୁଙ୍କୁ ସ୍ତ୍ରୀ ବାସନ୍ତୀ, ବୟସ 65 ବର୍ଷ। ସୂଚନା ଅନୁଯାୟୀ, ଗୁରୁବାର ସକାଳେ କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ ଲାଗି ପରିବାର ଲୋକେ ଗ୍ରାମରେ ଥିବା ଚଣ୍ଡୀ ମନ୍ଦିରକୁ ବ୍ରତ ପାଳନ ନିମନ୍ତେ ଯାଇଥିବା ବେଳେ ଏକ ପାଗଳ କୁକୁର ଘରେ ପଶି ବାସନ୍ତୀଙ୍କୁ କାମୁଡ଼ିବାରୁ ସେ ଚିତ୍କାର କରିଥିଲେ। ପାଖ ପଡ଼ୋଶୀ ଦୌଡ଼ି ଆସି କୁକୁରକୁ ଛଡ଼ାଇବାକୁ ଠେଙ୍ଗାରେ ଆଘାତ କରିଥିଲେ ମଧ୍ୟ କୁକୁରଟି ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଝୁଣି ଖାଇଥିଲା। ଘର ଭିତରେ ବାସନ୍ତୀଙ୍କ ଶରୀର ରକ୍ତ ରଞ୍ଜିତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ପାଗଳା କୁକୁରକୁ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ସୂଚନା ମିଳିଛି। ଭୋଗରାଇ ହାଟ ବଜାର ଛକ ଏବଂ ବିଭିନ୍ନ ଗ୍ରାମଗୁଡ଼ିକରେ ପଲ ପଲ କୁକୁର ବାଟୋଇଙ୍କୁ କାମୁଡ଼ି କ୍ଷତାକ୍ତ କରୁଥିବାରୁ ଜଳେଶ୍ୱର କମର୍ତ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ରୋଗୀଙ୍କ ଭିଡ଼ ସଦାସର୍ବଦା ଲାଗି ରହିଛି। ଏଭଳି ସ୍ଥିତିରେ ବୁଲା କୁକୁରକୁ ସାବାଡ଼ ନିମନ୍ତେ ସାଧାରଣରେ ଦାବି ହୋଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।